ଇନଷ୍ଟାଗ୍ରାମରେ ୫୦ ଲକ୍ଷରୁ ଅଧିକ ଫଲୋଅର୍ସ, ଭୋଟ ମିଳିଲା ମାତ୍ର ୧୫୫। ବଲିଉଡରେ ବେଶ୍ ଦବଦବା, ରାଜନୀତିରେ ଜିରୋ। ବିଗ୍ ବସ୍ରେ ଦିନେ ଥିଲେ ଚର୍ଚ୍ଚିତ, ହେଲେ ରାଜନୀତିରେ ଫେଲ୍। ସିନେ ଜଗତରେ ନିଜର ଛାପ ଛାଡ଼ିବା ପରେ ଅନେକ ଅଭିନେତା ଏବଂ ଅଭିନେତ୍ରୀ ରାଜନୀତିରେ ପାଦ ଥାପିଛନ୍ତି। କେତେକ ରାଜନୀତି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିବା ବେଳେ ଆଉ କେତେକଙ୍କ ଲୋକପ୍ରିୟତା ରାଜନୀତିରେ ଫେଲ୍ ମାରିଛି। ସେହିଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ର ନିର୍ବାଚନରେ। ଅଭିନେତାଙ୍କ ଲୋକପ୍ରିୟତା ଏବଂ ନିର୍ବାଚନ ଭୋଟ ଏବେ ପୁଣି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସାମାଜିକ ଗଣମାଧ୍ୟମରେ ୫୦ ଲକ୍ଷରୁ ଅଧିକ ଫଲୋଅର୍ସ ରହିଥିବା ବେଳେ ନିର୍ବାଚନରେ ମିଳିଛି ମାତ୍ର ୧୫୫ ଖଣ୍ଡ ଭୋଟ, ଯାହାକି ନୋଟା ସାଙ୍ଗେ ସମାନ। ଇନଷ୍ଟାଗ୍ରାମ ସେନ୍ସେସନ ତଥା ବିଗ୍ ବସ୍ ଲୋକପ୍ରିୟ ଅଭିନେତା ଏଜାଜ ଖାନ। ମହାରାଷ୍ଟ୍ରର ବର୍ସୋଭା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆଜାଦ ସମାଜ ପାର୍ଟି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ଏଜାଜ। ଏହି ଆସନରେ ମୋଟ ୧୬ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବାଜି ମାରିଥିଲେ ଶିବସେନା ୟୁବିଟି ପ୍ରାର୍ଥୀ ହରୁଣ ଖାନ। ବିଜେପି ପ୍ରାର୍ଥୀ ଡକ୍ଟର ଭାରତୀ ଲାଭକରଙ୍କୁ ୧୬୦୦ ଭୋଟରେ ପରାଜିତ କରି ସେ ବିଜୟ ଲାଭ କରିଛନ୍ତି। ହେଲେ ଏଜାଜଙ୍କ ଲୋକପ୍ରିୟତା ଦେଖିଲେ ତାଙ୍କର ଏଭଳି ମାତ୍ର ୧୫୫ ଭୋଟରେ ହାରିବା ଶୋଚନୀୟ ପ୍ରମାଣିତ ହୋଇଛି। ଅଭିନୟ ଜଗତରେ ଢେର ଲୋକପ୍ରିୟତା ସତ୍ତ୍ୱେ ରାଜନୀତିରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ସାଧାରଣ ଜନତା। ସବୁବେଳେ ବିବାଦୀୟ ବୟାନ ପାଇଁ ଚର୍ଚ୍ଚାରେ ରହିଥିବା ଏଜାଜଙ୍କ ଇନଷ୍ଟାଗ୍ରାମରେ ୫.୩ ଲକ୍ଷ ଫଲୋଅର୍ସ ରହିଛନ୍ତି। ହେଲେ ଭୋଟ ମିଳିଛି ମାତ୍ର ୧୫୫। ଏଭଳି ଶୋଚନୀୟ ପରାଜୟକୁ ନେଇ ଇଭିଏମ୍କୁ ଦାୟୀ କରିଛନ୍ତି ଏଜାଜ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।